ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ପାତାଳୀ କ୍ଷେତ୍ର ବୌଦ୍ଧରୁ ଶ୍ରୀକ୍ଷେତ୍ରକୁ ରେଳ ଚଳାଚଳର ସମ୍ଭାବନା ସୃଷ୍ଟି ହୋଇଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସୋନପୁର ପଟରୁ ପୁରୁଣାକଟକ ପର୍ଯ୍ୟନ୍ତ ରେଳପଥର ସିଆର୍ଏସ୍ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ ଇତିମଧ୍ୟରେ ଆଡେଣୀଗଡ଼ ଅଞ୍ଚଳର ସମସ୍ତ ଚାରିଗୋଟି ଟନେଲ ଖନନ ସରିବା ସହ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଗତ ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ ସମୟରେ ଏହି ରେଳପଥ ସମ୍ପୂର୍ଣ୍ଣ ହେବା ନେଇ ଆଶା ବ୍ୟକ୍ତ କରିବା ସହ ରେଳ ଚଳାଚଳ ନେଇ ପ୍ରତିକ୍ରିୟା ରଖିଥିଲେ। ମଙ୍ଗଳବାର ପୂର୍ବତଟ ରେଲୱେ ଜିଏମ୍ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ବୌଦ୍ଧ ରେଳ ଷ୍ଟେସନ ଓ ପରେ ବୀର ନରସିଂହପୁର ତଥା ପୁରୁଣା କଟକ ଷ୍ଟେସନ ପରିଦର୍ଶନ କରିଥିଲେ। ଏହି ଅବସରରେ ଜିଏମ୍ କେନ୍ଦ୍ର ସରକାର ଓ ରେଳ କର୍ତ୍ତୃପକ୍ଷଙ୍କ ସ୍ୱୀକୃତି ମିଳିଲେ ପୁରୁଣା କଟକଠାରୁ ପୁରୀ ପର୍ଯ୍ୟନ୍ତ ରଥଯାତ୍ରା ସମୟରେ ରେଳ ଚଳାଚଳର ସମ୍ଭାବନା ରହିଥିବା ନେଇ ସୂଚନା ଦେଇଛନ୍ତି, ଯାହାକୁ ନେଇ ବୌଦ୍ଧ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ସ୍ୱାଗତ କରିଛନ୍ତି।
ବଲାଙ୍ଗୀର ରେଳପଥ ଆଜ୍ଞା ଦେଖୁନ୍, ବର୍ତ୍ତମାନ ଆମର ପୁରୁଣାକଟକ, ବହୁତ ପୁରୁଣାକଟକ ପର୍ଯ୍ୟନ୍ତ ସିଆର୍ଏସ୍ ସରିଯାଇଛି ଆଜ୍ଞା। ଆଉ ତାଙ୍କର ଜେନେରାଲ ମ୍ୟାନେଜର ଯେ ଆମର ପୂର୍ବତଟ ରେଳପଥ, ସେ ଆସିଥିଲେ, ନିଜେ ତତ୍ତ୍ୱାବଧାନ କରିକି ଯାଇଛନ୍। ସେ କିଛି ସମ୍ୟକ ସୂଚନା ସେ ଦେଇଛନ୍ ଯେ ଆମର ପୁରୀ ଶ୍ରୀଗୁଣ୍ଡିଚା ରଥଯାତ୍ରା ବେଳକୁ କାଳେ ଆମେ ଚାଲିପାରେ ରେଳ ବୋଲିକି ଆମେ ଭାବୁଛୁ। କିନ୍ତୁ ଭଗବାନ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ଯଦି କରୁଣା ହେତା, ସେଟା ଯଦି ଚାଲିଲେ ବୌଦ୍ଧବାସୀ ଆମର ମାନେ ପୁରୀ ଯାଇକରି ରଥଯାତ୍ରା ଦେଖିପାରତେ ଠିକ୍ ହେତା। ଆଉ ଏଥିର୍ଲାଗି ଆମର ବୌଦ୍ଧ ଜିଲ୍ଲାର ଖୋର୍ଦ୍ଧା ବଲାଙ୍ଗୀର ରେଳ କ୍ରିୟାନୁଷ୍ଠାନ କମିଟି, ଆମର ଦୋହି ବିଧାୟକ, ବୌଦ୍ଧର ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ ଶ୍ରୀ କହ୍ନେଇଚରଣ ଡାଙ୍ଗ ଆଉ ଆମର ସାଂସଦ ସୁକାନ୍ତ ଭାଇ, ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କର ବି ବହୁତ ଇଚ୍ଛା ଅଛି। ସମସ୍ତଙ୍କର ମିଶିକି ବୌଦ୍ଧ ଜିଲ୍ଲା ଲାଗି କେମିତି ଉନ୍ନତି ହେବା ଆଉ ରେଳ ଯଦି ଚାଲବା, ଆପଣମାନଙ୍କର ବି ଯେମିତି ମିଡ଼ିଆ ଆମର ଅଛନ୍, ଆପଣମାନଙ୍କର ବି ବହୁତ ପରିଶ୍ରମ ଅଛେ।
ଟ୍ରେନ୍ ବହୁତ ଶୀଘ୍ର ଚାଲିବା ପାଇଁ ଯୋଜନା ହେଉଛି। ଇଏ ଆକ୍ଚୁଆଲି ରେଲୱେ ବୋର୍ଡ଼ ତରଫରୁ ଡିସାଇଡ଼୍ ହେଉଛି, ପ୍ରପୋଜାଲ୍ ସବୁ ଯାଇଛି। ବହୁତ ଶୀଘ୍ର ମାନେ ବହୁତ ଶୀଘ୍ର ଟ୍ରେନ୍ ଚାଲିବାର ଆଶା ରଖିଛୁ।
ବହୁତ ଶୀଘ୍ର ତ ସବୁବେଳେ କୁହାହେଉଛି, କିନ୍ତୁ ଏହାର ଅନ୍ତଟା କେବେ ଘଟିବ?
ହଁ, ୟେସ୍, ସିଆର୍ଏସ୍ଏସ୍ କ୍ୱାଲିଫାଏ ନ କଲେ ଟ୍ରେନ୍ଟି ଚାଲିବ କେମିତି? ସିଆର୍ଏସ୍ରେ ସବୁ ନର୍ମସ୍ କ୍ୱାଲିଫାଏ ହେଇଛି, ଏଭ୍ରିଥିଙ୍ଗ is satisfied. ଯାହା ବି ଥିଲା ସବୁ କିଛି କାମ ସରିଛି। ବର୍ତ୍ତମାନ ଖାଲି ଦେଖନ୍ତୁ, ଟ୍ରେନ୍ ଯେଉଁ ଚାଲିବ ସେଇଟା ଆମ ହାତରେ ନାହିଁ। ଆକ୍ଚୁଆଲି ଡିସାଇଡ଼୍ ହେଉଛି ଅଲଗା ଲେଭେଲରେ, ସେଇ ହିସାବରେ ସେ କିନ୍ତୁ ଖୁବ୍ ଶୀଘ୍ର ଚାଲିବାର ସମ୍ଭାବନା ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।